ସାରା ଓଡ଼ିଶାରେ ନିର୍ବାଚନ ହେବା ଉଚିତ। ଏ ସରକାର ଟାଳଟୁଳ ନୀତି କରୁଛି। ତିନି ତିନି ଥର ମାନେ ରିଜର୍ଭେସନ ଖାଲି ବୁଲଉଛି। ପ୍ରଥମ ଥର ହେଲା, ଦ୍ୱିତୀୟ ଥର ଫେରେ କ୍ୟାନସଲ୍ କଲେ, ଅବଜେକ୍ସନ୍ ଇନଭାଇଟ୍ କଲେ, ଲୋକେ ଦେଲେ, ଦ୍ୱିତୀୟ ଥର ବାହାରିଗଲା। ଦ୍ୱିତୀୟ ଥର ପରେ କ୍ୟାନସଲ୍ କରି ତୃତୀୟ ଥର କହିଛନ୍ତି, ଅବଜେକ୍ସନ୍ ଇନଭାଇଟ୍ କଲେ, ଫେର ଦିଆଯାଇଛି। 7 ତାରିଖ ଫାଇନାଲ୍ କରିବେ ବୋଲି କହିଛନ୍ତି। ମୋର କାହିଁ ସନ୍ଦେହ ଏ ସରକାର ଉପରେ, ଇଲେକ୍ସନ୍ ହେବ ନା ନାହିଁ। ବାରମ୍ବାର ଗୋଟେ ପଞ୍ଚାୟତକୁ ଆଦିବାସୀ କରାହେଉଛି, 15 ଦିନ ପରେ ଫେର ହରିଜନ କରିଦିଆହେଉଛି, 7 ଦିନ ପରେ ଫେର ସବର୍ଣ୍ଣ କରିଦିଆହେଉଛି। ଏ କ'ଣ ପ୍ରହସନ? ଯେଉଁ ଜିଲ୍ଲା ପରିଷଦ ଜୋନ୍ ଆଦିବାସୀ, ସାଥେ ସାଥେ ସବର୍ଣ୍ଣ ହେଇଯାଉଛି, ସବର୍ଣ୍ଣ ଯେଉଁଟା ହରିଜନ ହେଇଯାଉଛି। ଇଏ କ'ଣ କି ପ୍ରହସନ? ଇଲେକ୍ସନ କମିଶନ ଏ କ'ଣ ହୋ, କ'ଣ ଏ କାର୍ଯ୍ୟକ୍ରମ? ମୁଁ କିଛି ଜାଣିପାରୁନି। ମୁଁ 60-70 ବର୍ଷ ହେଲା ପଞ୍ଚାୟତ ଲଢ଼ୁଛି, 67 ଚେୟାରମ୍ୟାନ୍। ଗୋଟେ ନୀତି ରହିଛି ଇଲେକ୍ସନ କମିଶନର, ସେ ନୀତିକି ସମସ୍ତେ ଫଲୋ କରିବା ଦରକାର। ସମସ୍ତେ ସମାନ ସେ ଆଇନ ପାଇଁ। ପ୍ରତି 15 ଦିନ 3 ଦିନ ଚେଞ୍ଜ।
10 ତାରିଖରେ ବୈଠକ ଡାକିଛନ୍ତି ଆପଣମାନଙ୍କୁ?
ଏ 7 ତାରିଖ ଆଗ ଫାଇନାଲ ବାହାରୁ, 10 ତାରିଖ ଆଲୋଚନା ହେବ। କ'ଣ ଏ ଆଲୋଚନାର କିଛି ମୂଲ୍ୟ ଅଛି? ନିର୍ଭର କରୁଛି ସବ ସରକାରଙ୍କ ଉପରେ। ସରକାର ଯାହା ଚୂଡ଼ାନ୍ତ ନିଷ୍ପତ୍ତି ନେବେ କି। ଏ ଯେ ଦେଖ, ଅର୍ବାନ ଫାଇନାଲ ହେଇଗଲା, ଆମ ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ସବୁ ଫାଇନାଲ ହେଇଗଲା 8 ଦିନ ତଳେ। ପରଦିନ ଫେର ଚେଞ୍ଜ, ଫେର ଆଲିଗେସନ୍, ଆପତ୍ତି ଯଦି ଅଛି ଦିଅ, ଫେର ଦିଆଗଲା। ପରଦିନଠୁ ଦିଆ ଚାଲିଛି। ସେ ଫେର କ'ଣ ହେଉଛି ଦେଖାଯାଉ। ଏ ଗୋଟେ ଖାଲି ରେଗୁଲାର ରୋଟେସନ୍ କରୁଛନ୍ତି। ତାଙ୍କ କ୍ୟାଣ୍ଡିଡେଟ୍ କେଉଁଠି କାହାକୁ ହରିଜନରେ ଜିତିବେ କରୁଛନ୍ତି, କାହାକୁ ଓବିସି ତ ବିଲକୁଲ 62 ଭାଗ ଆମେ କୁତ୍ତା, ଓବିସି ଭାଇମାନେ ଆମେ କୁତି, ବିରାଡ଼ି, ମୂଷା, ଚୁଚୁନ୍ଦ୍ରା ଆମ ଓବିସି ଭାଇମାନଙ୍କୁ କରିଦିଆଯାଇଛି ଇଲେକ୍ସନରେ। ଆମର ସ୍ଥାନ ନାହିଁ, କୋଟା ନାହିଁ, ସବୁ ଜେନେରାଲ, କିଛି ଆପତ୍ତି ନାହିଁ। ଯାହା ତମେ କରୁଛ, ଗୋଟା ଥର ନୋଟିଫିକେସନ କର, ଏ ୱାର୍ଡ ଆଦିବାସୀ ହେଲା, ଏ ୱାର୍ଡ ହରିଜନ ହେଲା, ଏ ୱାର୍ଡ ସବର୍ଣ୍ଣ ହେଲା, ଥରେ କର। ତିନି ଥର ମୋଡ଼ିଫିକେସନ ହେଲାଣି। ତେଣୁ ଯାହା କରିବା କଥା ଏ 7 ତାରିଖରେ ଫାଇନାଲ କର ପଞ୍ଚାୟତ ସମିତି ପଞ୍ଚାୟତକୁ। ଏବଂ ଏ ଯେଉଁ ଇନଭାଇଟ୍ କରିଛନ୍ତି, କେତେ 8 ତାରିଖ ଲାଷ୍ଟ ଡେଟ୍ ଦେଇଛନ୍ତି, ତୁରନ୍ତ ନେଇକରି ଫାଇନାଲ କର। ଆମକୁ ହତାଶ କରନି ଜନସାଧାରଣଙ୍କୁ, କାରଣ ଆମେ ଏଥର 82 ଭାଗ ଯୁବକ ଯୁବତୀଙ୍କୁ ଟିକେଟ୍ ଦେଉଛୁ। ଶିକ୍ଷିତ।
ନିର୍ବାଚନ ଚାହୁଁଛନ୍ତି ତ ଠିକ?
ହଁ, ଠିକ ଭାବେ ହେବା ଉଚିତ। ଆମେ 82 ଭାଗ ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀ ଏଥର ଟିକେଟ୍ ଦେଉଛୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।